ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଦର୍ଶକ ବନ୍ଧୁ। ସମୟ ଥିଲା ଫେବୃଆରୀ 4 ତାରିଖ ଏବଂ ଭୋର ସମୟ ପ୍ରାୟ 5ଟା 6ଟା ସମୟ ହେବ। ସିଧାସଳଖ ଘର ଭିତରକୁ ପଶିଥିଲେ ଲୁଟେରା, ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। ନୟାପଲ୍ଲୀ ଅଞ୍ଚଳର ଇଏ ଘଟଣା ଆମେ ଆପଣଙ୍କୁ କହୁଛୁ, କୌଣସି ଦୂର ଦୂରାନ୍ତର କିମ୍ବା ଘଟଣା ନୁହେଁ, ଇଏ ରାଜଧାନୀ ନୟାପଲ୍ଲୀ ଉପରେ ଇଏ ଘଟଣାଟି ଘଟିଥିଲା। ତେବେ ଲୁଟେରାକୁ ବର୍ତ୍ତମାନ ନୟାପଲ୍ଲୀ ପୋଲିସ ଗିରଫ କରିଛି ବୋଲି ଯାହା ସୂଚନା ରହୁଛି। ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ସୁନା ଗହଣା ଲୁଟ୍ କରିବା ଘଟଣାରେ ଲୁଟେରାକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣଙ୍କ ହେଉଛନ୍ତି ନୟାପଲ୍ଲୀ ବେହେରା ବସ୍ତି ଅଞ୍ଚଳରେ ରହୁଥିବା ଅଶୋକ କୁମାର ବେହେରା। ଅଶୋକ ନିକଟରୁ ଲୁଟ୍ ହୋଇଥିବା ସୁନା କାନଫୁଲ ସହିତ ଗୋଟିଏ ସ୍କୁଟର ଏବଂ ଲୁଟ୍ ପାଇଁ ବ୍ୟବହୃତ ଗୋଟିଏ ଖେଳଣା ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଘଟଣା ଦିନ ସକାଳ ସମୟରେ ନୟାପଲ୍ଲୀ ଗଡ଼ସାହିର ଇନ୍ଦୁମତୀ ବଳବନ୍ତ ରାୟ ସକାଳୁ ଉଠି ତାଙ୍କର ଘର କ୍ୟାମ୍ପସରେ ଝାଡ଼ୁ କରିସାରିବା ପରେ ଫୁଲ ତୋଳୁଥିଲେ। ଠିକ୍ ଏତିକି ବେଳେ ହାତରେ ବନ୍ଧୁକ ଧରି ଜଣେ ଯୁବକ ତାଙ୍କୁ ଭୟଭୀତ କରିବା ସହିତ ସୁନା ଗହଣା ଲୁଟ୍ କରି ଚାଲି ଯାଇଥିଲା। ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ପୋଲିସ ପରବର୍ତ୍ତୀ ସମୟରେ ଯାଞ୍ଚ କରିଥିଲା। ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା ଯେ ସେ ଅଚେତ ହୋଇପଡ଼ିଥିଲେ। ତେବେ ଚୋର ଜଣକ ତାଙ୍କୁ ସାନ୍ତ୍ୱନା ଦେଇ ତାଙ୍କଠାରୁ ସୁନା କାନଫୁଲ ଲୁଟିଥିଲା ଏବଂ ପରବର୍ତ୍ତୀ ସମୟରେ ଚାଲି ଯାଇଥିଲା। ତା ପାଖରେ ଗୋଟିଏ ବନ୍ଧୁକ ଥିଲା, ଯେଉଁ ବନ୍ଧୁକଟି ବର୍ତ୍ତମାନ ନକଲି ବୋଲି ଜଣାପଡ଼ିଛି। ସିସିଟିଭିକୁ ଯାଞ୍ଚ କରିବା ପରେ ଲୁଟ୍ରେ ବ୍ୟବହାର ହୋଇଥିବା ସ୍କୁଟରର ନମ୍ବର ପାଇଥିଲା ପୋଲିସ ଏବଂ ପରବର୍ତ୍ତୀ ସମୟରେ ଯାଞ୍ଚ କରିବା ପରେ ଲୁଟେରାକୁ କାବୁ କରିଛି ପୋଲିସ। ଲୁଟ୍ ପାଇଁ ବ୍ୟବହାର କରିଥିବା ଖେଳଣା ବନ୍ଧୁକଟିକୁ ମଧ୍ୟ ଜବତ କରାଯାଇଛି। ତେବେ ଅଭିଯୁକ୍ତ ନାଁରେ ପୂର୍ବରୁ କଣ କେସ୍ ରହିଛି କି ନାହିଁ, ସେ କେଉଁ ଗ୍ୟାଙ୍ଗ ସହିତ ଜଡ଼ିତ କି ନାହିଁ, ତାକୁ ନେଇକି ଅଧିକ ଖୋଲତାଡ଼ କରୁଛି ପୋଲିସ। ତେବେ କିଭଳି ରହିଥିଲା ଲୁଟ୍ର ପ୍ରକ୍ରିୟା କିମ୍ବା ଲୁଟ୍ର ଚିତ୍ର ଏବଂ ପୋଲିସ କେଉଁଭଳି ଭାବରେ ତାକୁ କାବୁ କରିଛି, ତାକୁ ନେଇ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା।
ଆକ୍ଚୁଆଲି ସେ ଲୁଟେରା ଗୋଟେ ସ୍କୁଟି ୟୁଜ୍ କରିଥିଲା। ସିଏ ଘରଠାରୁ 200 ମିଟର ଦୂରରେ ଗୋଟେ ସ୍କୁଟି ରଖିଥିଲା ଏବଂ ସେ ସ୍କୁଟିରେ ସେ ଏଇ ଜିନିଷ ଲୁଟ୍ କରିସାରି ସେ ପଳେଇ ଯାଇଥିଲା। ପରେ ଜଣାପଡ଼ିଲା ଯେ ସେ ସ୍କୁଟି ନମ୍ବରକୁ ବେସ୍ କରିକିରି ଆମେ ଆଇଡେଣ୍ଟିଫାଏ କରିଥିଲୁ ଏବଂ ତାକୁ ଆପ୍ରିହେଣ୍ଡ କଲା ପରେ ତାଠୁ ଏଇସବୁ ଚୋରି ସାମଗ୍ରୀ ରିକଭରି ହେଇଥିଲା, ଯେଉଁଥିରେ କି ସେ କାନଫୁଲଟା ସୁନାରେ ଥିଲା, କିନ୍ତୁ ଯେଉଁ ଚୁଡ଼ି ସେଇଟା ଇମିଟେସନ୍ ଥିଲା। ବାକି ତା ପାଖରୁ ଯେଉଁ ବନ୍ଧୁକ ଆମେ ରିକଭରି କରିଥିଲୁ, ସେଇଟା ଗୋଟେ ଖେଳନା ବନ୍ଧୁକ ଥିଲା। ସେ ଖେଳନା ବନ୍ଧୁକ ଦେଖେଇକି ସିଏ ଏଇ ଜିନିଷ ଲୁଟ୍ କରିଥିଲା। ତା ପାଖରୁ ଏ ସମସ୍ତ ଜିନିଷ ଏବଂ ସ୍କୁଟି ମଧ୍ୟ ସିଜର କରାଯାଇଛି। ତା ଘର ସେଇ ବେହେରା ବସ୍ତି, ଯେଉଁଟା ନୟାପଲ୍ଲୀ ବେହେରା ବସ୍ତି। ତା ନାଁ ହେଉଛି ଅଶୋକ କୁମାର ବେହେରା। ତାର ବୟସ 23 ବର୍ଷ। ସିଏ ଏକା ଏଇ ଜିନିଷ କରିଛି।
ତେବେ ଅଧିକ ଆଲୋଚନା କରିବା କିଭଳି ରହିଥିଲା ଲୁଟ୍ର ଚିତ୍ର, କେଉଁଭଳି ଭାବେ ପୋଲିସ ଅପରାଧୀକୁ କାବୁ କରିବାରେ ସକ୍ଷମ ହେଲା। ଯଦିଓ ବଡ଼ ଧରଣର ଅପରାଧ ନୁହେଁ, ତେବେ କୌଣସି ନା କୌଣସି ଅପରାଧୀ ଗ୍ୟାଙ୍ଗ ସହିତ ଏହାର ସମ୍ପୃକ୍ତ ରହିଛି କି ନାହିଁ, ସବୁକୁ ନେଇ ଆଲୋଚନା କରିବା ପାଇଁ ଭୁବନେଶ୍ୱର ବରିଷ୍ଠ ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ସକାଳ ସମୟ ଥିଲା, କିଛି ବୁଝିବା ଆଗରୁ ଅପରାଧୀ ସିଧାସଳଖ ଘର ଭିତରେ ପଶି ମୁଣ୍ଡରେ ବନ୍ଧୁକ ଲଗାଇଲା, ସୁନା କାନରେ ନେଇ ଚାଲିଗଲା। ତେବେ ଏ ଘଟଣାର ପର୍ଦ୍ଦାଫାଶ ହୋଇଛି, କେଉଁଭଳି ଭାବେ ପୋଲିସ ଅପରାଧୀକୁ କାବୁ କରିବାରେ ସକ୍ଷମ ହୋଇଛି? ମାନସ।
ଦେଖନ୍ତୁ, ଭୋର ପ୍ରାୟ 5:30 ସମୟ ଜଣେ ମହିଳା ଯେତେବେଳେ ନୟାପଲ୍ଲୀ ଅଞ୍ଚଳରେ, ନୟାପଲ୍ଲୀ ଗଡ଼ସାହିରେ ଯେତେବେଳେ ସେ ତାଙ୍କର ଘର କ୍ୟାମ୍ପସ ଭିତରେ ଫୁଲ ତୋଳୁଥିଲେ, ଫୁଲ ତୋଳି ସାରିବା ପରେ ସେ ତାଙ୍କର ଯୋଉ ଜାଗା ଅଛି ସେ ଜାଗାକୁ ଓଳାଉଥିଲେ, ହଠାତ୍ ଜଣେ ଯୁବକ ତାଙ୍କ ପାଖକୁ ଆସିଥିଲା। ଆସିବା ପରେ ଯେହେତୁ ଘର ବାହାରେ ସେ ଥିଲେ, ପ୍ରଥମ ତ ଘର ବାହାରେ ସେ ତାର ତାଲା ପକାଇ ଦେଇଥିଲା, ଯାହାଫଳରେ ମହିଳା ଜଣକ ଦୌଡ଼ିକି ଘର ଭିତରକୁ ପ୍ରବେଶ କରିପାରିବେନି। ଏବଂ ତାପରେ ମହିଳାଙ୍କ ପାଖକୁ ଯିବା ସହିତ ଯିଏ ସିନିୟର ସିଟିଜେନ ଜଣକ ଥିଲେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲା। ବନ୍ଧୁକ ଲଗେଇ ସେ ପିନ୍ଧିଥିବା କାନର ଚୁଡ଼ି ଏ ସବୁକୁ ସେ ଜାଗାରେ ଝାମ୍ପି ନେଇଥିଲା। ଏ ଖବର ଶୁଣିବା ପରେ ତୁରନ୍ତ ନୟାପଲ୍ଲୀ ଥାନା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇକି ଛାନଭିନ ଆରମ୍ଭ କରିଥିଲା। ସିସିଟିଭିକୁ ସର୍ଭେଲାନ୍ସ ଭିତରକୁ ନିଆଯାଇଥିଲା। ସିସିଟିଭିରୁ ମିଳିଥିବା କିଛି ଭିଜୁଆଲ ମୁତାବକ ଗୋଟିଏ ସ୍କୁଟିର ନମ୍ବର ପାଇଥିଲା କମିଶନରେଟ ପୋଲିସ, ଯୋଉ ସ୍କୁଟି ନମ୍ବରକୁ ଆଧାର କରିକି ପୋଲିସ ଆଜି ଚୋରକୁ ଧରିବାକୁ ସକ୍ଷମ ହେଇଛି। ତା ନିକଟରୁ ସେ ଯୋଉ କାନଫୁଲ ଥିଲା ତାକୁ ମଧ୍ୟ ପାଇଛି। କାରଣ ପୂର୍ବରୁ ଆପଣ ଦେଖିଥିବେ ଅନେକାଂଶରେ ଯୋଉମାନେ ସିନିୟର ସିଟିଜେନ ଅଛନ୍ତି, ଯେତେବେଳେ ମର୍ଣ୍ଣିଂ ୱାକରେ ଯାଆନ୍ତି ବା ଫୁଲ ତୋଳନ୍ତି, ଗୋଟେ ଗ୍ରୁପ ତାଙ୍କଠୁ ଛିନତାଇ କରୁଥିଲା। ତ ପୋଲିସର ସନ୍ଦେହ ଥିଲା ହୁଏତ ସେଇ ଗ୍ରୁପ ପୁଣି ଥରେ ଜାମିନରେ ଆସିବା ପରେ ଆକ୍ଟିଭ ହେଇଛି କି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଗାଡି ନମ୍ବର ପଦାକୁ ଆସିଥିଲା, ସେ ଗାଡି ନମ୍ବର ମୁତାବକ ଅଭିଯୁକ୍ତ ଜଣକୁ ଧରାଯାଇଥିଲା, ଯାହାର ଘର ମଧ୍ୟ ସେଇ ବେହେରା ବସ୍ତି ବୋଲି ଜଣାପଡୁଛି। ଉକ୍ତ ଅଭିଯୁକ୍ତ ନାଁରେ ଯାହା ସୂଚନା ରହୁଛି, ପୂର୍ବରୁ ଏକାଧିକ କେସ୍ ରହିଛି। ଏଭଳି ଭାବରେ ଚୋରି ଘଟଣାରେ ସେ ଜେଲ ଯାଇଛି ଏବଂ ଜେଲରୁ ଜାମିନରୁ ଫେରିବା ପରେ ପୁଣି ଥରେ ଘଟଣା ରଚିଛି। ତ ଏ ଘଟଣାକୁ ଯଦି ଦେଖିବେ, ପୂର୍ବରୁ 2-3 ଦିନ ପୂର୍ବରୁ ସେ ରେକି କରିଛି ଏବଂ ସେ ଜାଣିବାକୁ ପାଇଛି ଯେ 5ଟାରୁ 5:30 ଭିତରେ ସିନିୟର ସିଟିଜେନ ଜଣକ ତାଙ୍କ ଘର କ୍ୟାମ୍ପସରେ ଫୁଲ ତୋଳୁଛନ୍ତି ଏବଂ ସେ ସମୟରେ ଆଖପାଖରେ କେହି ଲୋକ ମଧ୍ୟ ରହୁନାହାନ୍ତି। ତ ଏହାର ସୁଯୋଗ ନେଇକି ସେ ଏଭଳି କାଣ୍ଡ ଭିଆଇଛି। ତେଣୁ କମିଶନରେଟ ପୋଲିସ ତାକୁ ଧରିବା ପରେ ତା ନିକଟରେ ଯୋଉ ବ୍ୟବହୃତ ଗୋଟିଏ ଖେଳନା ବନ୍ଧୁକ କୁହାଯାଉଛି, ସେଇଟିକୁ ମଧ୍ୟ ଜବତ କରିଛି। କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖିବେ, ମୁଣ୍ଡରେ ବନ୍ଧୁକ ଲଗେଇକି ଯେଉଁଭଳି ଭାବରେ ଲୁଟପାଟ କରାଗଲା, ତାହା ଖେଳନା ବୋଲି ଅବଶ୍ୟ ସେ ଅବସ୍ଥାରେ ବୁଝିବା ମୁସ୍କିଲ ଥିଲା ଏବଂ ଜଣେ ସିନିୟର ସିଟିଜେନ ଯେଭଳି ଭାବରେ ତାକୁ ମୁକାବିଲା କଲେ ଏବଂ ଆମେ ଯେତେବେଳେ ଦିନ 9ଟା ବେଳେ ତାଙ୍କର ପ୍ରତିକ୍ରିୟା ନଉଥିଲୁ, ସେ ଏତେ ଭୟ ଥିଲେ, ଏତେ ଭୀତଗ୍ରସ୍ତ ଥିଲେ, ସେ ଭୟରେ ଥରୁଥିଲେ ଏବଂ ଏ ଘଟଣା ଗୋଟି ଗୋଟି କରି ସେ ପୋଲିସ ଆଗରେ କହିଥିଲେ। ପୋଲିସ ମଧ୍ୟ ଏ ଘଟଣାର ଗୋଟେ ସୁଚାରୁ ରୂପେ ତଦନ୍ତ କରିବା ସହିତ ଅଭିଯୁକ୍ତକୁ ଯେହେତୁ କାବୁ କରିଛି, ତା ନାଁରେ ଯାହା କେସ୍ ଥିଲା ତାକୁ ମଧ୍ୟ ସାମ୍ନାକୁ ଆଣିଛି। ପାଖାପାଖି 8ରୁ ଉର୍ଦ୍ଧ୍ୱ କେସ୍ରେ ସେ ସାମିଲ ଥିବା କଥା ଜଣାପଡିଛି ଏବଂ କେବଳ ଜଣିଏ, ଯାହା ଗୋଟିଏ ସନ୍ଦେହ ଥିଲା ଯେ ଆଉ କିଏ ଗାଡି ଚଲାଉଥିଲା କି, ଆଉ କିଏ ତାକୁ ସହଯୋଗ କରୁଥିଲା କି, କିନ୍ତୁ ସେ ଜଣିଏ ଇଏ ପୁରା ସିଣ୍ଡିକେଟକୁ ରଚନା କରିଥିଲା ଏବଂ ଲୁଟପାଟ କରିକି ଯାଇ ଯେତେବେଳେ ଲୁଚିଥିଲା, ଗାଡି ନମ୍ବର ଆଧାରରେ ତାକୁ ବର୍ତ୍ତମାନ ଗିରଫ କରିବାରେ ସକ୍ଷମ ହୋଇଛି କମିଶନରେଟ ପୋଲିସର ନୟାପଲ୍ଲୀ ଥାନା। ଅଲୋକି।
ନିଶ୍ଚିତ ଭାବେ ମାନସ, ଆପଣ ଯେଭଳି ଭାବେ କହୁଛନ୍ତି ଯେ 7ରୁ 8ଟି କେସ୍ ମଧ୍ୟ ତା ନାଁରେ ରହିଛି, ପରବର୍ତ୍ତୀ ସମୟରେ ଜାମିନରେ ଆସିଛି ଏବଂ ଜାମିନରେ ଆସି ମଧ୍ୟ ଏଭଳି କାଣ୍ଡ ଭିଆଉଛି ଅଭିଯୁକ୍ତ। ତେଣୁ ନିଶ୍ଚିତ ଭାବେ କଠୋରରୁ କଠୋର ଦଣ୍ଡବିଧାନର ଆବଶ୍ୟକତା ରହୁଛି। ପୋଲିସ କେଉଁ ଧାରାରେ ଅପରାଧୀ ନାଁରେ ମାମଲା ରୁଜୁ କରୁଛି, ତାକୁ କୋର୍ଟରେ କେଉଁଭଳି ଭାବେ ଦଣ୍ଡାଦେଶ ପ୍ରଦାନ କରାଯାଉଛି, ସବୁରି ଉପରେ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମାନସ ମହାପାତ୍ର ଆପଣଙ୍କର ଅଧିକ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ସମୟ ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର।